ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଫିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାନେ ବଛର ଶେଷେ 2 ନମ୍ବର ସମିତି ବୈଠକ ହେଇଯାଇଛି। ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇଙ୍କର ଅଧ୍ୟକ୍ଷତାନେ ବିଡିଓ ଚନ୍ଦ୍ରମଣି ନାଗ, ବ୍ଲକ ଉପାଧ୍ୟକ୍ଷା ଗୁଣସାଗର ମାଝୀ, ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ବଲାଙ୍ଗୀର ସାଂସଦ ପ୍ରତିନିଧି ଅକ୍ଷୟ ରଣା, ଟିକରାପଡ଼ା ଜିଲ୍ଲା ପରିଷଦ ହିମାଞ୍ଚଲ ବୁଡ଼େକ, ବେଲଗାଁ ଜିଲ୍ଲା ପରିଷଦ ରୀତାରାଣୀ ହାତୀ, ସଇଁତଲା ଜିଲ୍ଲା ପରିଷଦ ପ୍ରମୋଦ ଭୋଇ, ସିଡିପିଓ ସବିତା ଦାସ, ସହକାରୀ ଯନ୍ତ୍ରୀ ସନ୍ତୋଷ ବେହେରା ବାଗିର ମୁଖିଆ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ସଭା ମୂଲନେ ଗଣ୍ଡା ପତରାପାଲି ମନୀଷ ସୁନା, ସିସେକଲା ସମିତି ସଭ୍ୟ ଉମାକାନ୍ତ ରଣା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀଙ୍କର ଉପରେ ବର୍ଷିବା ସାଙ୍ଗେ ଆତ୍ମାର ମୁଖିଆ କେନ୍ସି ସମିତି ବୈଠକ ମଜୁଦ ନାଇଁ ରହିବାର୍ନୁ ତାଙ୍କୁ ବୈଠକକେ ଡାକିକରି ଚାଷୀମାନଙ୍କର ଅସୁବିଧା ବାବଦନେ ଆଲୋଚନା କରବାର ଲାଗି ଅନୁରୋଧ କରିଥିଲେ। ତାର ବାଦ ଶ୍ରୀ ସୁନା ଚାଷୀମାନଙ୍କୁ ବିହନ ବାଟବାର ଆଗେନୁ ଚାଷୀମାନଙ୍କର ତାଲିକା ସରପଞ୍ଚ କି ସମିତି ପାଖେ ପହଞ୍ଚିବାର ଦରକାର ଆଏ ବୋଲି ଦାବି କରିଥିଲେ। ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ଏଚ୍ଏନ୍ବି ଗଲା ବଛର ଫସଲ ବୀମା ଯୋଜନା ପାଇବାରନୁ ବଞ୍ଚିତ ହେଇଛନ୍, ଯାହାକି ନେଇକରି କୃଷି ବିଭାଗ ଆରୁ ରାଜସ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶ୍ରୀଯୁକ୍ତ ରଣା କୃଷି ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକଳାପକେ ନେଇ ସନ୍ତୋଷ ଜାହିର କରବାର ସାଙ୍ଗେ ଜଲ୍ଦି କୃଷି ଅଧିକାରୀମାନଙ୍କୁ ବଦଲି କରାବାର ଲାଗି ଦାବି ଭିଲ୍ କରିଥିଲେ। ସଇଁତଲା ନେ ଭିନ୍ନ ଭିନ୍ନ ପ୍ରାଥମିକ ସ୍କୁଲନେ ଗୁଣାତ୍ମକ ଶିକ୍ଷାର ବିକାଶ ଆରୁ ବ୍ଲକର ପ୍ରାଥମିକ ସ୍କୁଲ ମାନକେ 58ଟା ଶିକ୍ଷକ ଅଭାବ ଥିବାରୁ ସେମାନଙ୍କର ସମାଧାନ କରବାର ଲାଗି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଭୋଇ ଆରୁ ସେନେ ମଜୁଦ ଥିବାର ବିଡିଓ, ସରପଞ୍ଚ ଆରୁ ସମିତି ମାନେ ଦାବି କରିଥିଲେ। ବ୍ଲକ ଯୋଗାଣ ଅଧିକାରୀ ନିୟମିତ ହିସାବେ ଅଫିସକେ ନାଇଁ ଆସି ସମିତି ସଭ୍ୟ ଆରୁ ସରପଞ୍ଚ ମାନେ ଅସନ୍ତୋଷ ଜାହିର କରିଥିଲେ। ଯୋଗାଣ ଅଧିକାରୀ ରାସନ କାର୍ଡନେ ନୂଆ ନାଁ ଯୋଡ଼ବାର ଆରୁ ଆଗକେ ଖୋଲା ଯାଉଥିବାର ଧାନ ମଣ୍ଡିନେ ଚାଷୀମାନଙ୍କୁ କଟନୀ ଛଟନୀନେ ହଇରାଣ ନାଇଁ କରବାରକେ ସେମାନଙ୍କର ଆଡୁ ଦାବି କରାଯାଇଥିଲା। ଯୋଗାଣ ଅଧିକାରୀମାନେ ମଣ୍ଡିନେ ଚାଷୀମାନଙ୍କର ଧାନ 1 କେଜି ବି କଟନୀ ଛଟନୀ ନାଇଁ କରିପାରନ୍ ପ୍ରତିଶ୍ରୁତି ଦେଇଥିଲେ। ସଭାନେ ବ୍ଲକ ଶିଶୁ ସମନ୍ୱୟ ସମିତି ଆଡୁ ଅଙ୍ଗନବାଡି କେନ୍ଦ୍ରକେ ଦିଆଯାଉଥିବା ଛତୁଆଟା କେନ୍ ପ୍ରକାରର ଆଏ ବୋଲି ଯାଞ୍ଚ ପଡ଼ତାଲ କରବାର ଲାଗି ସରପଞ୍ଚ କି ସମିତିକେ କ୍ଷମତା ଦିଆଯାଉ ବୋଲି ସେନେ ଥିବାର ସଭ୍ୟମାନେ ବ୍ଲକ ସିଡିପିଓ ଆରୁ ବିଡିଓ ଦାବି କରିଥିଲେ। ଡୁଙ୍ଗରିପାଲି ପଞ୍ଚାୟତର ଗୋଟେ ଅଙ୍ଗନବାଡି କେନ୍ଦ୍ରନେ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବଦଲେ ଅଙ୍ଗନବାଡି ଘରକେ ଘର ଯାଇକରି ଶୁଖଲା ଖାନା ମାନେ ବାଟୁଛନ୍ ବୋଲି ଅଭିଯୋଗ କରିଛନ୍ ସରପଞ୍ଚ ଗଜପତି ସାହୁ। ଠିକ୍ ସେନ୍ତା ଗଣ୍ଡପତରାପାଲି ପଞ୍ଚାୟତନେ ଥିବାର ବଡ଼ମାଲ ଫବସିଠାନେ ଗୋଟେ ଅଙ୍ଗନବାଡି କେନ୍ଦ୍ର 2018 ମସିହାନୁ ବନ୍ଦ ଅଛି। ତାହାକେ ଫେର ଗାଏ ଚାଲୁ କରବାର ଲାଗି ଦାବି କରିଛନ୍ ସରପଞ୍ଚ ମନେଶ ସୁନା। ବେଲଗାଁନେ ଥିବାର ମେଗାଜଲ ପ୍ରକଳ୍ପ ଠିକ୍ ହିସାବେ କାମ ନାଇଁ କରୁଥିବାର ବେଲେ ସିସେକଲା ସମିତି ସଭ୍ୟ ଉମାକାନ୍ତ ରଣା ଠିକ୍ ହିସାବେ ଇତାର କାମ କରାବାର ଲାଗି ଦାବି କରିଥିଲେ। ଇଟା ଠିକ୍ ହିସାବେ ଚାଲଲେ ବେଲଗାଁ ଆରୁ ସିସିକେଲା ଜାଗାନେ ଶହ ଶହ ଚାଷୀ ଉପକୃତ ହେବେ ବୋଲି ସେ କହିଥିଲେ। ସଇଁତଲା ଆରୁ ଛନଛଡ଼ା ଜାଗାନେ ମେଗାଚଲ ପ୍ରକଳ୍ପ କେବେ ଉଦ୍ଘାଟନ ହେବା, ତାହାକେ ନେଇକରି ଭିଲ୍ ପ୍ରଶ୍ନ ଉଠିଥିଲା। ବୈଠକନେ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସମରେନ୍ଦ୍ର ମହାପାତ୍ର ମଜୁଦ ନାଇଁ ରହିକରି ତାଙ୍କର ଅଲଗା ଜଣେ ସହଯୋଗୀକେ ପଠାଇଥିଲେ। ହେଲେ ସେ ତାଙ୍କର କେନ୍ସି ଉତ୍ତର ଦେଇ ନାଇଁ ପାରିଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ସବୁଦିନ ହିସାବେ ଆସୁ ନାଇଥିବାର ବେଲେ ଭିନ୍ନ ଭିନ୍ନ ସରପଞ୍ଚ ଆରୁ ସମିତିମାନେ ତାଙ୍କର ବଦଲି ଦାବି କରିଥିଲେ। ବୈଠକନେ ପଶୁ ସମ୍ପଦ କି ପ୍ରାଣୀ ଚିକିତ୍ସାଳୟ, ବନ ବିଭାଗ ଆଡୁ ଭିଲ୍, କେନ୍ଦୁପତ୍ର ବିଭାଗ ଆଡୁ ଭିଲ୍ କେହି ମଜୁଦ ନାଇଁ ରହିଥିବାରୁ ସବକୁ ସରପଞ୍ଚ ଆରୁ ସମିତି ଅସନ୍ତୋଷ ଜାହିର କରିଥିଲେ। ବିଜୁ କେବିକେ ପ୍ରୋଜେକ୍ଟକେ ନେଇକରି ଠିକ୍ ହିସାବେ କାମ ନାଇଁ ହେଉଥିବାର ବେଲେ ଅସନ୍ତୋଷ ଜାହିର କରିଥିଲେ। ଅଲଗା ଆଡ଼େ ପ୍ରାଣୀ ଚିକିତ୍ସା ବିଭାଗ ଆରୁ ବନ ବିଭାଗର ଅଧିକାରୀମାନଙ୍କର ମୌଜୁଦଗି ନାଇଁ ଥିବାର ବେଲେ ଅସନ୍ତୋଷ ଦେଖାଦେଇଥିଲା। କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ଚାଷୀମାନଙ୍କୁ ହଇରାଣ କରିଥିବାର ସାଙ୍ଗେ ଭିନ୍ନ ଭିନ୍ନ ସରକାରୀ ସହାୟତାକେ ବାଟମାରଣା କରୁଥିବାର ଭିଲ୍ ଅଭିଯୋଗ ହେଇଥିଲା। ଏହି ବୈଠକରେ ସରପଞ୍ଚ ଅନୁରାଧା ସେଠ, ଶୈଲେନ୍ଦ୍ରୀ ମହାନନ୍ଦ, କରିଶ୍ମା ନନ୍ଦ, ନନ୍ଦକିଶୋର ବଗର୍ତ୍ତି, ଇତିଶ୍ରୀ ସାହୁ, ଜୁଗଲାଲ ମାଝୀ, ଅହଲ୍ୟା ସାହୁ, ହେମକାନ୍ତି ସାହୁ ସାଙ୍ଗେ ଭିନ୍ନ ଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଆରୁ ଭିନ୍ନ ଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।